ବାଂଲାଦେଶରେ ଅତ୍ୟାଚାରିତ ହିନ୍ଦୁ। କାହାକୁ ଜାଳିଦେଲେଣି ତ ଆଉ କାହାକୁ ପିଟି ପିଟି ଦରମରା କଲେଣି। ସାମ୍ନାକୁ ଆସିଲା ଆଉ ଏକ ଛାତିଥରା ଦୃଶ୍ୟ। ୪ ଦିନ ତଳେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କୁ ନିର୍ମମ ହତ୍ୟା ପରେ ଆଉ_ଜଣେ_ହିନ୍ଦୁ ଯୁବକଙ୍କୁ ପ୍ରବଳ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଉଗ୍ର ଜନତା। ତାଙ୍କୁ ଭାରତୀୟ ଗୁଇନ୍ଦା ସଂସ୍ଥାର ଏଜେଣ୍ଟ ଭାବି ନିସ୍ତୁକ ପିଟିଛନ୍ତି। ଶୁଣନ୍ତୁ କିଭଳି ବିକଳ ହୋଇ ସେ କହୁଛନ୍ତି, "ସାର୍, ମୁଁ ଜଣେ ରିକ୍ସା ଚାଳକ, ମୋତେ ଛାଡ଼ି ଦିଅନ୍ତୁ।" ଏ ଯୁବକଙ୍କ ନାଁ ହେଉଛି ଗୋବିନ୍ଦ ବିଶ୍ୱାସ। ରିକ୍ସା ଚଳାଇ ପେଟ ପୋଷନ୍ତି। ବାଂଲାଦେଶର ଝେନାଇଦାହ ଜିଲ୍ଲାରେ ସେ ଏମିତି ବର୍ବରତାର ଶିକାର ହୋଇଛନ୍ତି। ଗୋବିନ୍ଦଙ୍କ ହାତରେ ନାଲିସୂତା ବନ୍ଧା ହୋଇଥିବାର ଦେଖି କିଛି ଲୋକେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସେ ଭାରତୀୟ ର ଏଜେଣ୍ଟ ବୋଲି ମିଛ ପ୍ରଚାର କରିଥିଲେ। ଉତ୍ତ୍ୟକ୍ତ ଲୋକେ ଏକାଠି ହୋଇ ଗୋବିନ୍ଦଙ୍କୁ ନିର୍ମମ ଭାବେ ମାଡ଼ ମାରିଥିଲେ। ଗୋବିନ୍ଦ ବାରମ୍ବାର ନିଜକୁ ରିକ୍ସା ଚାଳକ ବୋଲି କହିଥିଲେ ବି କେହି ଶୁଣିନଥିଲେ। ତାଙ୍କୁ ପିଟି ପିଟି ଲହୁଲୁହାଣ କରିଦେଲେ, ଯେମିତି ଅବସ୍ଥା କରିଥିଲେ ଦୀପୁ ଦାସଙ୍କର। ଆକ୍ରମଣରେ ଗୋବିନ୍ଦଙ୍କ ବେକ ଓ ଛାତିରେ ଗଭୀର ଆଘାତ ଲାଗିଛି। ପୋଲିସ ମଧ୍ୟ ଗୁଇନ୍ଦା ଏଜେଣ୍ଟ ସନ୍ଦେହରେ ତାଙ୍କୁ କଷ୍ଟଡିକୁ ନେଇ ଯାଞ୍ଚ କରୁଛି। ଏହି ଘଟଣା ବାଂଲାଦେଶରେ ଚରମପନ୍ଥୀଙ୍କ ଦ୍ୱାରା ହିନ୍ଦୁ ବିରୋଧୀ ମାନସିକତାକୁ ଦର୍ଶାଉଛି। ଏନେଇ ଭାରତ ଗଭୀର ଉଦ୍ବେଗ ପ୍ରକାଶ କରିବା ସହିତ ଦେଶରେ ସଂଖ୍ୟାଲଘୁଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ କହିଛି। ଭାରତ ବିରୋଧୀ ଛାତ୍ର ନେତା ସରିଫ ଓସମାନ ହାଦିର ମୃତ୍ୟୁ ପରେ ବାଂଲାଦେଶରେ ଏମିତି ଭୟାନକ ସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା ବାଂଲାଦେଶ ନିର୍ବାଚନ ପାଇଁ ପ୍ରଚାର କରିବା ବେଳେ ହାଦିକୁ ଦୁଇ ଜଣ ସୁଟର ବିଚ୍ ରାସ୍ତାରେ ଗୁଳି କରିଥିଲେ। ଏହି ଘଟଣା ପରଠୁ ବାଂଲାଦେଶରେ ଭାରତ ବିରୋଧୀ ହିଂସା ତୀବ୍ର ହୋଇଛି। ହାଦିକୁ ହତ୍ୟା କରିଥିବା ଦୁର୍ବୃତ୍ତ ସୀମା ପାର ହୋଇ ଭାରତ ଚାଲିଆସିଥିବା ଅଭିଯୋଗ କରି ଭାରତ ବିରୋଧରେ ନାରାବାଜି କରୁଛନ୍ତି ହିଂସାକାରୀ। ହିଂସା ନିଆଁରେ ବାଂଲାଦେଶ ଜଳୁଥିବା ବେଳେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିପାରୁନାହାନ୍ତି ୟୁନୁସ୍ ସରକାର। Bureau report, OTV.